ଗୁରୁତ୍ୱପୂର୍ଣ୍ଣ କଥା ବର୍ତ୍ତମାନ ସମୟରେ ହେଉଛି ଯେ ରାଜ୍ୟ ସରକାର ନିଜସ୍ୱ କ୍ଷମତା ପ୍ରୟୋଗ କରି 2020ରେ ଏକ ଅର୍ଡିନାନ୍ସ ବା ଅଧ୍ୟାଦେଶ ଜାରି କରିଥିଲେ ଏବଂ ଆଇନରେ ବ୍ୟାପକ ପରିବର୍ତ୍ତନ କରିଥିଲେ। ଆଉ ବର୍ତ୍ତମାନ ସମୟରେ କେନ୍ଦ୍ର ସରକାର ଏ ରାଜ୍ୟ ସରକାରଙ୍କର ଅଧ୍ୟାଦେଶକୁ ବିରୋଧ କରୁଛନ୍ତି। ସେ କେନ୍ଦ୍ର ସରକାରଙ୍କର କହିବା କଥା ହେଉଛି ଯେ ରାଜ୍ୟ ସରକାରଙ୍କର ଏନେଇ କ୍ଷମତା ନାହିଁ। କ'ଣ ପାଇଁ ବା କେଉଁ ପଏଣ୍ଟ ଗୁଡ଼ିକୁ, କେଉଁ ବିନ୍ଦୁ ଗୁଡ଼ିକୁ କେନ୍ଦ୍ର ସରକାର ବିରୋଧ କରୁଛନ୍ତି ବା ଆପତ୍ତି ଉଠାଇଛନ୍ତି, ଆସନ୍ତୁ ତା ଉପରେ ନଜର ପକାଇବା। ଲିଙ୍ଗରାଜ ମନ୍ଦିରରେ ଯେଉଁ ଅଧ୍ୟାଦେଶ ରହିଛି, ତ କେଉଁଠି କେଁ ରହୁଛି ଦେଖନ୍ତୁ ଯେ ଅଧ୍ୟାଦେଶ ଅଧୀନରେ ଲିଙ୍ଗରାଜ ମନ୍ଦିର ସହିତ 9ଟି ଅନ୍ୟ ପୁରାତନ ମନ୍ଦିର ଓ 3ଟି ଐତିହ୍ୟ ପୁଷ୍କରିଣୀ ମଧ୍ୟ ରହିଛି, ଯାହା ଭିତରେ ବିନ୍ଦୁସାଗର ଆଦି ଆସୁଛି। ଅଧ୍ୟାଦେଶର ଧାରା 15(2) I ଏଥିରେ ଇଏ କହୁଛି ଯେ ମନ୍ଦିର ଭିତରେ ଆଉ ବାହାରେ ଦୋକାନ ଗୃହ ନିର୍ମାଣ କରାଯାଇପାରିବ। ତ ଯାହାକୁ ବର୍ତ୍ତମାନ କେନ୍ଦ୍ର ବିରୋଧ କରିବା ଆରମ୍ଭ କରୁଛି ଯେ ଦୋକାନ ଗୃହ ମନ୍ଦିର ଭିତରେ ଆଉ ବାହାରେ କରାଯାଇପାରିବ ନାହିଁ ବା ଏ ଅଧ୍ୟାଦେଶ, ରାଜ୍ୟ ସରକାରଙ୍କର ଅଧ୍ୟାଦେଶରେ ଏଇ ଯେଉଁ ପଏଣ୍ଟ ଅଛି ତାକୁ କେନ୍ଦ୍ର ବିରୋଧ କରୁଛି। ଆଉ ଏକ ପଏଣ୍ଟ ଅଛି ଯେ 17(3) କହୁଛି ଏ ଅଧ୍ୟାଦେଶରେ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ବିକ୍ରି କିମ୍ବା ଲିଜ୍ରେ ଦିଆଯାଇପାରିବ ମନ୍ଦିରର ବା ଦେବୋତ୍ତର ବିଭାଗର। ୟାକୁ ମଧ୍ୟ ବର୍ତ୍ତମାନ ସମୟରେ ବିରୋଧ କରିଛି କେନ୍ଦ୍ର। କେନ୍ଦ୍ରର କହିବା କଥା ଯେ ଲିଙ୍ଗରାଜ ମନ୍ଦିର ଯେହେତୁ ଐତିହ୍ୟ ସମ୍ପନ୍ନ ମନ୍ଦିର, ତେଣୁ ଲିଜ୍ରେ ଏହାର କୌଣସି ସମ୍ପତ୍ତି ଦିଆଯାଇପାରିବ ନାହିଁ। ରାଜ୍ୟ ସରକାର ଯେଉଁ ଅଧ୍ୟାଦେଶ ଆଣିଛନ୍ତି 2020ରେ, ତାର ଏକ ଧାରା ରହିଛି 22, ଯାହାର 2D ଏ ପଏଣ୍ଟ କହୁଛି ମନ୍ଦିର କମିଟିକୁ ମରାମତି ପାଇଁ କ୍ଷମତା ଦିଆଯାଇପାରିବ। ମନ୍ଦିରର କମିଟି ଚାହିଁଲେ ମନ୍ଦିରର କିଛି ଆବଶ୍ୟକ ମରାମତି କରିପାରିବ। କିନ୍ତୁ କେନ୍ଦ୍ର ତାକୁ ବିରୋଧ କରୁଛି ଯେ ମନ୍ଦିର କମିଟିକୁ ଏତେ ବଡ଼ ଦାୟିତ୍ୱ ଦିଆଯାଇପାରିବ ନାହିଁ ବା ମନ୍ଦିର କମିଟି ଚାହିଁଲେ ମନ୍ଦିରର କୌଣସି ରକ୍ଷଣାବେକ୍ଷଣ ବା ବିଶେଷ କରି ଯେ ମରାମତି କାମ କରାଯାଇପାରିବ ନାହିଁ। ଅଧ୍ୟାଦେଶର ଧାରା 22(3) କହୁଛି, ଉପଧାରା 3 କହୁଛି ସ୍ୱତନ୍ତ୍ର ଦର୍ଶନ ପାଇଁ ଦେୟ ଦେବା ପାଇଁ ପଡ଼ିବ। ୟା ଉପରେ ମଧ୍ୟ ପ୍ରଶ୍ନ ଉଠାଉଛି କେନ୍ଦ୍ର। କେନ୍ଦ୍ର ଗୃହ ମନ୍ତ୍ରାଳୟ କହୁଛି ଯେ ମନ୍ଦିରରେ ସ୍ୱତନ୍ତ୍ର ଦର୍ଶନ ପାଇଁ ଦେୟ କାହିଁକି ନିଆଯିବ ଭକ୍ତଙ୍କଠାରୁ। ରାଜ୍ୟ ସରକାରଙ୍କର ଅଧ୍ୟାଦେଶର ଧାରା 25 କହୁଛି ଯେ ପ୍ରଶାସନକୁ, ମନ୍ଦିର ପ୍ରଶାସନକୁ ଅସାଧାରଣ କ୍ଷମତା ପ୍ରଦାନ କରାଯିବ। କିନ୍ତୁ ଏତେ କ୍ଷମତା ଦେବା ସପକ୍ଷରେ କେନ୍ଦ୍ର ରହୁନି, କେନ୍ଦ୍ର ତାକୁ ମଧ୍ୟ ବିରୋଧ କରୁଛି। ରାଜ୍ୟ ସରକାର ଯେଉଁ ଅଧ୍ୟାଦେଶ ଆଣିଛନ୍ତି 2020ରେ, ତାର 33 ଉପଧାରା 1B କହୁଛି କୋଠାବାଡ଼ି ନିର୍ମାଣ, ପୁନଃ ନିର୍ମାଣ, ମରାମତି କରାଯାଇପାରିବ, ଯାହାକୁ କେନ୍ଦ୍ର ବିରୋଧ କରୁଛି। ଅଧ୍ୟାଦେଶର ଧାରା 33(1C କହୁଛି ନୂତନ କୋଠାବାଡ଼ି ନିର୍ମାଣ କରାଯାଇପାରିବ ମନ୍ଦିର ଆଖପାଖ ଅଞ୍ଚଳରେ, ପରିସରରେ, ଯାହାକୁ ବିରୋଧ କରାଯାଉଛି କେନ୍ଦ୍ର ତରଫରୁ। ରାଜ୍ୟ ସରକାରଙ୍କର ଅଧ୍ୟାଦେଶର ଧାରା 33(1E କହୁଛି ବିଭିନ୍ନ ସୁବିଧା କେନ୍ଦ୍ର କରାଯାଇପାରିବ, ଯେମିତି ରହଣି ପାଇଁ, ଯାତ୍ରୀ ରହଣି ପାଇଁ ଟଏଲେଟ୍, ଏସବୁ ସୁବିଧା କେନ୍ଦ୍ର କରାଯାଇପାରିବ, ଶୌଚାଳୟ। କିନ୍ତୁ ତାକୁ ମଧ୍ୟ କେନ୍ଦ୍ର ବିରୋଧ କରୁଛି, ଯେହେତୁ ଐତିହ୍ୟ ସମ୍ପନ୍ନ ମନ୍ଦିର ଗୁଡ଼ିକ ESI ଦାୟିତ୍ୱରେ ଇଏ ରହୁଛି, ତେଣୁ ESI ହିଁ ଏହାର ସବୁ ଉତ୍ତରଦାୟିତ୍ୱ ନେବ ଏବଂ ଉତ୍ତରଦାୟୀ ରହିବ ଏବଂ ASI ହିଁ ଏହାର ଉତ୍ତରଦାୟିତ୍ୱ ନେବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରାଜ୍ୟ ସରକାର ଯେଉଁ ଅଖଣ୍ଡ କ୍ଷମତା ରଖିଛନ୍ତି ଅଧ୍ୟାଦେଶ ବଳରେ, ତାକୁ ବିରୋଧ କରାଯାଉଛି। ASI ସହିତ ଆଲୋଚନା କରାଯାଇ କିଛି କାର୍ଯ୍ୟ କରାଯାଇ ପାରିଥାନ୍ତା, କିନ୍ତୁ ଯେତେବେଳେ ଗୋଟିଏ ସଂସ୍ଥା ହାତକୁ ନେଉଛି ଏବଂ ଗୋଟିଏ ସଂସ୍ଥା ଉପରେ ଉତ୍ତରଦାୟିତ୍ୱ ରହୁଛି, ସେତେବେଳେ ତାକୁ ବାଦ ଦେଇ ରାଜ୍ୟ ସରକାର ନିଜସ୍ୱ କ୍ଷମତା ପ୍ରୟୋଗ କରିବାକୁ କେନ୍ଦ୍ର ବିରୋଧ କରିଛି।